କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ସ୍ଥିତ ଗଜରପୁରଠାରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଉତ୍ସବ ୱାସିର ପାକ୍ ଶାନ୍ତି କମିଟି ଆନୁକୂଲ୍ୟରେ ହିନ୍ଦୁ-ମୁସଲମାନ ମିଳିତ ଭାବେ ମହାପୁରୁଷଙ୍କ ଜନ୍ମ ଉତ୍ସବକୁ ପାଳନ କରିଛନ୍ତି ଏବଂ ସମାଜକୁ ଦୀର୍ଘ ବର୍ଷ ହେବ ଭାଇଚାରାର ବାର୍ତ୍ତା ଦେଇ ଆସୁଛନ୍ତି। ତେବେ ମହମ୍ମଦଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କମିଟିର ଅଧ୍ୟକ୍ଷ କାସିମ ୱାରିସଙ୍କ ପୌରୋହିତ୍ୟରେ ଶତାଧିକ ମୁସଲମାନ ଭାଇମାନେ ପୀର ବଜାର, ଉଦୟପୁର, ଚମ୍ପତି, ଅଣ୍ଡେଇସାହି ଗ୍ରାମ ପରିକ୍ରମା କରି ଗଜରପୁରଠାରେ ଏକ ସଭାସ୍ଥଳରେ ପହଞ୍ଚିଥିଲେ ଏବଂ ଅନୁଷ୍ଠିତ ସଭାରେ ଡକାଯାଇଥିବା ଅତିଥିମାନେ ହେଲେ କାସିମ ୱାରିସ, ମହମ୍ମଦ ଆବିଦ ହୁସେନ ହବିବି, ଶେଖ ହାସିମ, ଭାଲୁକୁଣି କମିଟି ସଭାପତି କିଶୋର ବେହେରା, ସାହି ମୁରବୀ ଚୈତନ୍ୟ ବେହେରା, ମନ୍ମଥ ବେହେରା, ସମାଜସେବୀ ଲକ୍ଷ୍ମୀଧର ସ୍ୱାଇଁ ଯୋଗଦେଇ ମହାପୁରୁଷ ମହମ୍ମଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ତେଣୁ ଆଜିକାର ଏଇ ତିଥିକୁ ଆମେମାନେ ବିଶ୍ୱରେ ପାଳନ କରୁଅଛୁ। ଆଉ ମୁଁ ମୋ ତରଫରୁ, ଏ ୱାରିସ ଏଜୁକେସନାଲ ଆଣ୍ଡ ୱେଲଫେୟାର ଟ୍ରଷ୍ଟ ତରଫରୁ ଆଜି ଏଇ ଅନୁସାରେ ଛିଡ଼ା ହେଇକି ମୁଁ ସାରା ବିଶ୍ୱକୁ ଏହି ବାର୍ତ୍ତା ଦେବାକୁ ଚାହେଁ କି ଯେଉଁ ମହମ୍ମଦ ମହାପୁରୁଷ ଶାନ୍ତିକୁ, ବିଶ୍ୱକୁ ଶାନ୍ତି, ଶୃଙ୍ଖଳା, ସମ୍ମାନ ଦେଇଛନ୍ତି, ଆଜି ତାଙ୍କର ଏ ଜନ୍ମତିଥିକୁ ଶାନ୍ତି ସହ ପାଳନ କରିବାକୁ ନିବେଦନ କରୁଅଛି। ଏବଂ ତା ସଙ୍ଗେ ସଙ୍ଗେ ଆଜିକାର ଆମର ଏହି ଅନୁଷ୍ଠାନରେ ହିନ୍ଦୁ-ମୁସଲମାନ ସମସ୍ତେ ଭାଇ ଏକଜୁଟ ହୋଇକି ଏ ପାଳନକୁ ପାଳନ କରୁଅଛୁ।
ଏବଂ ଆମ ଅଞ୍ଚଳ ଏକ ହିନ୍ଦୁ ମୁସଲମାନଙ୍କ ଭାଇଚାରା ଅଞ୍ଚଳ। ଆମେ ସମସ୍ତେ ମିଳିମିଶି ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନଙ୍କ ପର୍ବ ପାଳନ କରିଥାନ୍ତି ଏବଂ ହିନ୍ଦୁ ଭାଇମାନେ ମଧ୍ୟ ମୁସଲମାନଙ୍କ ପର୍ବରେ ସାମିଲ ହୋଇଥାନ୍ତି ଏବଂ ଏହାଦ୍ୱାରା ଆମ ଭିତରେ ଏକତା, ଭାଇଚାରା ଆଉ ଘନିଷ୍ଠ ହୁଏ। ଆମେ ଆଗକୁ ଯିବା ପାଇଁ ଏହା ପ୍ରେରଣା ଦେଇଥାଏ ଏବଂ ଆଜି ତାଙ୍କ ଭିତରେ ବହୁତ ଆନନ୍ଦ ଉଲ୍ଲାସ ଅଛି। ଆମେ ସେଥିପାଇଁ ସାମିଲ ହେଉଛୁ ଆଉ ମଧ୍ୟ ଉତ୍ସାହିତ ହେଉଛୁ ଏବଂ ଆମ ଲକ୍ଷ୍ୟ ହେଉଛି ଆମ ଭିତରେ ସମ୍ପର୍କ କେମିତି ନିବିଡ଼ ହେବ, ଆମ ଭିତରେ ଭାଇଚାରା କେମିତି ଅତି ଘନିଷ୍ଠ ହେବ।
ମହମ୍ମଦଙ୍କ ବିଷୟରେ କହିବାକୁ ଆମେ ନିହାତି ଅଜ୍ଞ। ତାଙ୍କ ବିଷୟରେ କହିବା ଆମ ପକ୍ଷରେ ସମ୍ଭବ ନୁହଁ। ମହମ୍ମଦଙ୍କର 92 ନାଁ ଏବଂ ସେ 92 ନାଁ ଆମେ ବଖାଣିବାକୁ ଆମ କତିରେ ସେ ବାକ୍ୟ ନାହିଁ। ଏବଂ ଓଡ଼ିଶାର ଏଇ ଭାଇଚାରା ସୃଷ୍ଟି କରିବା ପାଇଁ ମହମ୍ମଦଙ୍କ ଜନ୍ମଦିନ ପାଳନ କରାଯାଉ ଏବଂ ଏଇ ହିନ୍ଦୁ-ମୁସଲମାନ ଭାଇମାନଙ୍କ ମିଳିତ ଆନୁକୂଲ୍ୟରେ ମହମ୍ମଦ ଜନ୍ମଦିନ ପାଳନ କରାଯାଉ।
ତେବେ ଉକ୍ତ ସଭାରେ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କୁ ନେଇ ଏକ ଭାଇଚାରା ମାହୋଲ ସୃଷ୍ଟି ହୋଇଥିଲା ଏବଂ ମହାପୁରୁଷ ମହମ୍ମଦଙ୍କ ଶୋଭାଯାତ୍ରା ବିଶ୍ୱବାସୀଙ୍କୁ ଶାନ୍ତି, ମୈତ୍ରୀ ଓ ଭାଇଚାରାର ଦିଗ୍ଦର୍ଶନ ଦେଉ ବୋଲି ଉପସ୍ଥିତ ଅତିଥିମାନେ ମତ ପୋଷଣ କରିଥିଲେ। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।